ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆକସ୍ମିକ ଧନଲାଭ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଆକସ୍ମିକର ଅର୍ଥ ହେଉଛି ଅଚାନକ ମିଳୁଥିବା ଟଙ୍କା। ଅଧିକାଂଶ ଦେଖାଯାଏ ଯେ ବ୍ୟବସାୟୀମାନଙ୍କୁ ହିଁ ଆକସ୍ମିକ ଧନଲାଭ ହୁଏ, କାରଣ ସେମାନେ ଜାଣିନଥାନ୍ତି କି ଆଜି କେତେ ବେପାର ହେବ, କେତେ ଲାଭ ହେବ, କେତେ କ୍ଷତି ହେବ। ଏଣୁ ଯେଉଁମାନେ ବି ବ୍ୟବସାୟ କରୁଛନ୍ତି, ଦୋକାନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କିଛି ଲୋକ ଚାକିରି କରୁଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କୁ ଆକସ୍ମିକ ଧନ ଲାଭ ହେଉନି, ଟଙ୍କା ପାଇଁ କିଛି ବି ତାଙ୍କ ପାଇଁ ଟଙ୍କା ଗୋଟେ କ'ଣ ଆସିବାର ଗୋଟିଏ ମାତ୍ର ସ୍ରୋତ, ସିଏ ହେଉଛି ଚାକିରି। ଚାକିରିକି ଛାଡ଼ିଲେ ତାଙ୍କ ପାଖକୁ ଆଉ ଅନ୍ୟ ବାଟରେ କିଛି ଟଙ୍କା ଆସୁନି। ତାଙ୍କ ପାଇଁ ବି କିଛି ଭିଡ଼ିଓ ବନେଇବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ। ବାସ୍ତବରେ ତନ୍ତ୍ରମନ୍ତ୍ରକୁ ନେଇକରି ଏକ୍ସପେରିମେଣ୍ଟ କରିବା ଆମମାନଙ୍କର ହେଲା ଗୋଟେ ନିଶା। ସ୍ପେସିଆଲି ନିଜ କଥା କହୁଛି। କେଉଁ ମନ୍ତ୍ର କେତେ ଦିନରେ କାମ କରୁଛି, କେମିତି କାମ କରୁଛି, ସେସବୁ ଏକ୍ସପେରିମେଣ୍ଟ ମୋର ଜାରି ରହିଛି। ଆଉ ଯେଉଁ ଏକ୍ସପେରିମେଣ୍ଟ ସଫଳ ହୁଏ, ମୁଁ ତାକୁ ହିଁ ଏଠି ଆପଣମାନଙ୍କ ପାଖକୁ ନେଇକରି ଆସେ। ଆଜିର ଏଇ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓରେ ଆକସ୍ମିକ ଧନଲାଭର ଗୋଟେ ଏମିତି ସଫଳ ପ୍ରୟୋଗ ଦେବାକୁ ଯାଉଛି, ଯାହାକୁ ଯିଏ ହେଲେ ବି କରିପାରିବେ। ଛୋଟ ଛୁଆଠାରୁ ନେଇକରି ବୁଢ଼ା ପର୍ଯ୍ୟନ୍ତ, ନାରୀ ପୁରୁଷ ସମସ୍ତେ କରିପାରିବେ। ଏଥିପାଇଁ କୁଣ୍ଡଳୀ ଦେଖିବା ଆବଶ୍ୟକତା ନାହିଁ କି କୌଣସି ଜ୍ୟୋତିଷମାନଙ୍କର ଚକର କାଟିବା ଦରକାର ନାହିଁ। ଏଇଟା ଗୋଟେ ତନ୍ତ୍ର ପ୍ରୟୋଗ, କିନ୍ତୁ ବହୁତ ସିମ୍ପଲ୍ ପୂଜା। ଆପଣଙ୍କୁ ଲାଗୁଥିବ କି ତନ୍ତ୍ରମନ୍ତ୍ର ନାଁ ଉଠିଲା ମାତ୍ରକେ କିଛି ଗୋଟେ ଭୟାବହ ଜିନିଷ କିଛି ହେବ। ନାଇଁ, ସେମିତି କିଛି ନୁହେଁ। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ କି ବାସ୍ତବିକ ତନ୍ତ୍ରମନ୍ତ୍ର ତାହା ନୁହେଁ ଯାହା ଆପଣ ମନରେ ଭାବିକିରି ରଖିଛନ୍ତି। ଆଉ ଏଇ ପ୍ରୟୋଗ ଗୋଟେ ସ୍ପେଶିଆଲ ମାଳା ଉପରେ କରାଯାଏ। ସେ ମାଳାର ନାଁ ହେଉଛି ଗ୍ରୀନ୍ ହକିକ ମାଳା, ଅର୍ଥାତ୍ ସବୁଜ ହକିକ ମାଳା। ଆପଣ ସମସ୍ତେ ଜାଣିଥିବେ, ହକିକ ହେଉଛି ଗୋଟେ ପଥର। ହକିକ ବିଭିନ୍ନ ରଙ୍ଗର ମିଳେ, ଧଳା, କଳା, ଲାଲ, ଗୋଲାପୀ, ହଳଦିଆ, ସବୁଜ, ଏମିତି ଅନେକ କଲର୍ରେ, ନୀଳ, ବହୁତ ଗୁଡ଼ିଏ କଲର୍ ଅଛି ଯେଉଁ କଲର୍ର ହକିକ ମିଳେ। ତା ଭିତରେ ସବୁଜ ହକିକ ମାଳା ଯେଉଁଟା ଆମେ ଗ୍ରୀନ୍ ହକିକ ମାଳା କହୁ, ସେଇ ଗ୍ରୀନ୍ ହକିକ ମାଳା ହିଁ ଏଥିରେ ପ୍ରୟୋଗ କରାଯିବ। ଯେହେତୁ ଏଇ ଆକସ୍ମିକ ଧନଲାଭର ଏକ୍ସପେରିମେଣ୍ଟ ଗ୍ରୀନ୍ ହକିକ ମାଳା ଉପରେ ସକ୍ସେସ୍ ହେଇଛି, ତେଣୁ ୟାକୁ ମୁଁ ବର୍ତ୍ତମାନ ଦେଉଛି। ଆଗକୁ ମୁଁ ଗ୍ରୀନ୍ ଆଭେଞ୍ଚରାଇନ୍ ମାଳା ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିବି। ଦେଖାଯାଉ ଗ୍ରୀନ୍ ଆଭେଞ୍ଚରାଇନ୍ ମାଳା ଉପରେ ଏ ଜିନିଷ କାମ କରୁଛି କି ନା ନାହିଁ। ତେବେ ଆସିବା ଭିଡ଼ିଓ ଉପରକୁ। ଗ୍ରହ ହେଲେ 9ଟି, ତାଙ୍କ ଭିତରେ ବୁଧ ଗ୍ରହ ହେଉଛନ୍ତି ବୁଦ୍ଧିର କାରକ ଗ୍ରହ, ବିଜନେସ୍ର କାରକ ଗ୍ରହ, କ୍ରିଏଟିଭିଟିର କାରକ ଗ୍ରହ, ବାଣୀର କାରକ ଗ୍ରହ। ଗ୍ରହମାନଙ୍କ ଭିତରେ ବୁଧଙ୍କୁ ରାଜକୁମାରଙ୍କର ଆଖ୍ୟା ଦିଆଯାଇଛି। ଆଉ କେତେକ ସ୍ଥାନରେ ବୁଧ ଗ୍ରହଙ୍କୁ ଋଷିଙ୍କର ଆଖ୍ୟା ମଧ୍ୟ ଦିଆଯାଏ। ଫୋକସ୍, କ୍ରିଏଟିଭିଟି ଆଉ will power ଦେବାରେ ବୁଧଦେବ ସମର୍ଥ। ଦେବତାମାନଙ୍କ ଭିତରେ ଚନ୍ଦ୍ରଙ୍କର ସନ୍ତାନ ହେଉଛନ୍ତି ବୁଧ। ଏଣୁ ଆପଣ ପ୍ରାୟ କନ୍ୟା ଲଗ୍ନ, ମିଥୁନ ଲଗ୍ନର ଜାତକଙ୍କୁ ଦେଖିବେ, ଏମାନେ ଅନ୍ୟକୁ ମ୍ୟାନିପୁଲେଟ୍ କରିବାରେ ଭାରି ଧୁରନ୍ଧର। କାରଣ ବୁଧ ଗ୍ରହ ଗୋଟିଏ ମାତ୍ର ଗ୍ରହ ଯାହାଙ୍କ ଉପରେ ଚନ୍ଦ୍ରଙ୍କର ପୂର୍ଣ୍ଣ ପ୍ରଭାବ ପଡ଼େନି। ଯେଉଁ ଚନ୍ଦ୍ରଗ୍ରହ ଶନିଦେବଙ୍କୁ ମ୍ୟାନିପୁଲେଟ୍ କରିଦେଇପାରନ୍ତି, ସେ ବୁଧଙ୍କୁ ମ୍ୟାନିପୁଲେଟ୍ କରିପାରନ୍ତି ନାହିଁ। ଆଉ ବୁଧ ଯାହା ଉପରେ ମେହେରବାନ, ତାର ବିଜନେସ୍ ମାଇଣ୍ଡ ହେବ ହିଁ ହେବ। ଆପଣ ଅଧିକାଂଶ ବିଜନେସ୍ ମାଇଣ୍ଡେଡ଼ ଲୋକଙ୍କୁ ଦେଖିବେ, ତାଙ୍କର କୁଣ୍ଡଳୀରେ ପାଇବେ ଗୋଟେ ଜିନିଷ, ବୁଧଦେବ ଭାରି ଷ୍ଟ୍ରଙ୍ଗ ଥିବେ। କେବଳ ସେତିକି ନୁହେଁ, ଯେଉଁମାନେ ଲେଖାଲେଖି କରିବା ଫିଲ୍ଡରେ ଅଛନ୍ତି, ଯେଉଁମାନେ ଓକିଲାତି କରୁଛନ୍ତି, ସେମାନଙ୍କ ପାଇଁ ବି ବୁଧଦେବଙ୍କର କୃପା ଭାରି ଆବଶ୍ୟକ। ଆପଣ ଦେଖିବେ ତାଙ୍କ କୁଣ୍ଡଳୀରେ ମଧ୍ୟ ବୁଧଦେବ ଭାରି ଷ୍ଟ୍ରଙ୍ଗ ଥିବେ। କିଛି ଲୋକଙ୍କୁ ଆପଣ ଦେଖିବେ ଯେଉଁମାନେ କି ଅନର୍ଗଳ କଥା କହୁଥିବେ। ଆପଣ ତାଙ୍କ ପାଖରେ ବସିବା ମାତ୍ରକେ ଏତେ ଗପ ଆରମ୍ଭ କରିଦେବେ କି ତା'ର ସୀମା ନାହିଁ। କୁଆଡ଼ୁ କ'ଣ ଆଣିକିରି ଆପଣଙ୍କ ସାମ୍ନାରେ ଗପି ଚାଲିବେ, ତା'ର କିଛି ଠିକଣା ନାହିଁ। ଦେଖିବେ କେଉଁଠି ନା କେଉଁଠି ସେମାନଙ୍କର କୁଣ୍ଡଳୀରେ ବୁଧଦେବ ପୀଡ଼ିତ ଥିବେ, ନଚେତ ବକ୍ରି ହେଇଯାଇଥିବେ। ଯେଉଁମାନେ ଟିକିଏ ଟିକିଏ କଥା ଉପରେ ମୁହଁ ଉପରେ ଜବାବ ଦିଅନ୍ତି, ସେମାନଙ୍କର କୁଣ୍ଡଳୀରେ ଦେଖିବେ ଆପଣ ବୁଧଙ୍କୁ ବକ୍ରି ପାଇବେ। ତେଣୁ ବୁଧଦେବଙ୍କର କୃପା ପ୍ରାପ୍ତି କରିବାଟା ନିହାତି ଆବଶ୍ୟକ। ପର ପାଖରେ ମୁଣ୍ଡ ବିକିକି ଚଳିବାକୁ ଗୋଟେ ଲୋକ ପସନ୍ଦ କରିବନି।
ଯିଏ ବିଜନେସ୍ ମାଇଣ୍ଡେଡ଼ ହେଇଥିବ ଆଉ ଯାହାର କୁଣ୍ଡଳୀରେ ବୁଧଦେବ ବହୁତ ଭଲ ପରିଣାମ ଦେଉଥିବେ। ନିଜ ସିଂହରେ ନିଜେ ମାଟି ତାଡ଼ିବା ଭଳି ନିଜେ ନିଜର ସେଲ୍ଫ ବିଜନେସ୍ ଷ୍ଟାର୍ଟ କରିବ, ଷ୍ଟାର୍ଟଅପ୍ ତିଆରି କରିବ ଆଉ ନିଜର ନାଁକୁ ଟାଇକନ୍ରେ ଯୋଡ଼ିଦେବ। ଆଜି ପର୍ଯ୍ୟନ୍ତ ଯେତେ ବି ମିଲିୟନିୟର ହେଇଛନ୍ତି, ସମସ୍ତଙ୍କ କୁଣ୍ଡଳୀରେ ଦୁଇଟି ଗ୍ରହ ଆପଣ ଭଲ ପାଇବେ। ଗୋଟେ ହେଲେ ବୁଧ, ଅନ୍ୟଟି ହେଲେ ଶୁକ୍ର। ବାକି କୌଣସି ଗ୍ରହ ବିଜନେସ୍କୁ ଏତେ ଫାଷ୍ଟ ଇମ୍ପ୍ରୁଭମେଣ୍ଟ ଦେଇପାରିବେନି, ଯେତେ ଫାଷ୍ଟ ବୁଧ ଆଉ ଶୁକ୍ର ଦିଅନ୍ତି। ଚନ୍ଦ୍ର ଯେମିତି ବହୁତ ସ୍ପିଡ଼ ଗ୍ରହମଣ୍ଡଳରେ ଟ୍ରାଭେଲ୍ କରନ୍ତି, ଠିକ୍ ସେମିତି ବୁଧଦେବ ମଧ୍ୟ ବହୁତ ସ୍ପିଡ଼ ଗ୍ରହମଣ୍ଡଳରେ ଟ୍ରାଭେଲ୍ କରନ୍ତି। ଗ୍ରହମାନଙ୍କ ଭିତରେ ବୁଧ ଏକମାତ୍ର ଗ୍ରହ, ଯିଏ କୌଣସି ଗ୍ରହଙ୍କୁ ନିଜର ଶତ୍ରୁ ବୋଲି ଭାବନ୍ତିନି। ତେବେ ଏଇ ଆକସ୍ମିକ ଧନପ୍ରାପ୍ତି ପ୍ରୟୋଗ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ଏଥିରେ ଦରକାର ଗ୍ରୀନ୍ କଲର୍ର କପଡ଼ା, ଗ୍ରୀନ୍ କଲର୍ର ହକିକ୍ ମାଳା, କେଶର, ଯେଉଁ ଆମର ଜାଫରାନ କେଶର କହନ୍ତି, ଚନ୍ଦନ, ଫୁଲ, ଧୂପ, ଦୀପ ଆଉ ଭୋଗ ଗ୍ରୀନ୍ କଲର୍ର ହେଇଥିବା ଦରକାର। ସେଇଟା ଆପଣ ପିଜୁଳି ନେଇପାରନ୍ତି, ତରଭୁଜ ନେଇପାରନ୍ତି, ମୌସୁମୀ ନେଇପାରନ୍ତି କିମ୍ବା କୌଣସି ଆମର ଯେଉଁ କଲିକତି ବରକୋଳି କହନ୍ତି, ତାକୁ ମଧ୍ୟ ନେଇପାରନ୍ତି। ଆଉ ଯଦି ଏସବୁ କିଛି ନାହିଁ, ତେବେ ଗଜାମୁଗ ଭୋଗ ଲଗାଇ ପାରିବେ କିମ୍ବା ଚଣା ଗୁଡ଼ ଭୋଗ ଲଗାଇ ପାରିବେ, ନଚେତ ହାଲୁଆ, କ୍ଷୀରି ହାଲୁଆ କରିକିରି ଲଗାଇ ପାରିବେ ଭୋଗ। କେମିତି କରିବେ ଏଇ ସାଧନା? ବୁଧବାର ଦିନ ସକାଳୁ ଉଠି ସ୍ନାନ ସାରି ଉତ୍ତର ଦିଗକୁ ମୁହଁ କରିକିରି ଗ୍ରୀନ୍ କଲର୍ର ଆସନ ଉପରେ ଗ୍ରୀନ୍ ରଙ୍ଗର ବସ୍ତ୍ର କିମ୍ବା ଗାମୁଛା ପିନ୍ଧିକିରି ବସିବେ। ସାମ୍ନାରେ ଧୂପ ଦୀପ ଜଳେଇକିରି ଗୋଟେ ପ୍ଲେଟ୍ ରଖିବେ। ପ୍ଲେଟ୍ ଉପରେ ଗ୍ରୀନ୍ ହକିକ୍ ମାଳାଟିକୁ ଗଙ୍ଗା ଜଳରେ ବୁଡ଼େଇକି ଉଠେଇକି ଧୋଇ ଦେଇକିରି ଭଲ ଭାବରେ ତାକୁ ପୋଛିକିରି ରଖିବେ। ମାଳାଟିରେ କେଶରର ଟୀକା ଲଗେଇବେ, ଚନ୍ଦନ ଲଗେଇବେ। ଚନ୍ଦନ, ଆଚ୍ଛା, ଚନ୍ଦନ ଯେତେବେଳେ ଲଗେଇବେ, ଗୋଟେ କଥା ମନେ ରଖିବେ, ମାଳାର ସମ୍ପୂର୍ଣ୍ଣ ଦାନା ଯେଉଁ ଅଛି, ସବୁ ଦାନାରେ ଟିକେ ଟିକେ ଚନ୍ଦନ ଲାଗିବା ଦରକାର। ପୁରା ଚନ୍ଦନ ହାତ ହେଇକିରି ନେସିଦେବେ, ଗଲା ସଇଲା। ଚନ୍ଦନ ଲଗେଇ ସାରିବା ପରେ ଫୁଲ ଅର୍ପଣ କରିବେ, ଧୂପ ଦୀପ ଦେଖେଇବେ, ଗ୍ରୀନ୍ କଲର୍ ଫଳ ଗୋଟେ ଭୋଗ ଲଗେଇବେ। ସେଇଟା ପିଜୁଳି ହେଉ, ତରଭୁଜ ହେଉ କିମ୍ବା ମୌସୁମୀ ହେଉ। ନଚେତ ଯଦି ଫଳ ମିଳୁନି, ତେବେ ନକୁଳ ଦାନା ଭୋଗ ଲଗେଇ ପାରିବେ। ଭୋଗ ଲଗେଇ ସାରିବା ପରେ ପ୍ଲେଟ୍ ଉପରେ ଥୁଆ ହେଇଥିବା ମାଳାଟିକୁ ଉଠେଇବେ ଆଉ ସେଇ ମାଳାଟିକୁ ଗୋମୁଖୀରେ ଭରିକିରି 27 ମାଳା ମନ୍ତ୍ର ଜପ କରିବେ। ଜପ ପରେ ମାଳାଟିକୁ ପ୍ଲେଟ୍ ଉପରେ ରଖିଦେବେ। ପୁଣି ଆଗାମୀ ଦିନ ସମାନ ପ୍ରୋସେସ୍ରେ, ସମାନ ବିଧିରେ ପୂଜା କରିସାରି 27 ମାଳା ମନ୍ତ୍ର ଜପ କରିବେ। ଏଇ ଯେଉଁ ସାଧନା, ଏଇଟା ମାତ୍ର 8 ଦିନ ଚାଲିବ। ଅଷ୍ଟମ ଦିନ ଜପ ସମାପ୍ତି ପରେ ମାଳାଟିକୁ ନିଜ ଗଳାରେ ପିନ୍ଧି ନେବେ ଆଉ ପ୍ରତ୍ୟେକ ଦିନ ଗୋଟେ ମାଳା ଲେଖାଏ ମନ୍ତ୍ର ଜପ ଗଳାରୁ କାଢ଼ିକିରି ମାଳାଟିକୁ ଜପ କରିବେ। ଜପ ପରେ ପୁଣି ପିନ୍ଧି ନେବେ। ତେବେ ୟାର ମନ୍ତ୍ରଟି କ'ଣ? ଏ ମନ୍ତ୍ରଟି ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ବୁଦ୍ଧଦେବଙ୍କର ବୀଜ ମନ୍ତ୍ର, ବୁଦ୍ଧଦେବଙ୍କର ପ୍ରିୟ ମନ୍ତ୍ର। ଏଇଟା ହେଉଛି ଓମ୍ ବୁମ୍ ବୁଦ୍ଧାୟ ନମଃ। ଏଇଟା ହେଉଛି ମନ୍ତ୍ର। ହଁ, ଆଉ ଗୋଟେ କଥା ମନେ ରଖିବେ, ଏ ମାଳାଟିକୁ ପିନ୍ଧିକିରି ଆପଣ ଶୋଇବେ ନାହିଁ। ଯେତେବେଳେ ଶୋଇବେ, ମାଳାଟିକୁ କାଢ଼ିଦେବେ। କାହିଁକି ଏ କଥାଟା କହୁଛି? ଶୋଇଲା ବେଳେ ଆପଣଙ୍କର ଯେଉଁ ମାଳାଟା ବେକରେ ଥାଏ, ସେଇଟା ହୁଏତ କାନ୍ଧରେ ଲାଗିପାରେ, ବେକରେ ଲାଗିପାରେ, ବହୁତ ରିଜିଡ଼ ଲାଗିବ, ବହୁତ ଅନକମ୍ଫର୍ଟେବଲ୍ ଲାଗିବ। ତ ତାକୁ ଆପଣ କାଢ଼ି ଦେଇକିରି ଗୋଟେ ଗୋମୁଖୀ ଭିତରେ ରଖିଦେବେ। ସକାଳକୁ ଗାଧୋଇ ସାରିକିରି ପୁଣି ମାଳାରେ ଗୋଟେ ମାଳା ମନ୍ତ୍ର ଜପ କରିକିରି ପିନ୍ଧିଦେବେ। ଏ ମାଳାଟିକୁ କେବଳ ଶୋଇବା ସମୟରେ ହିଁ କାଢ଼ିଦେବେ, ବାକି କେତେବେଳେ କାଢ଼ିବା ଆବଶ୍ୟକତା ନାହିଁ। ଏ ମାଳାଟି ଛୁଆଁ ହୁଏନି କି କୌଣସି ପ୍ରକାରର ୟାର ସିଦ୍ଧି ନଷ୍ଟ ହୁଏ ନାହିଁ। ଆପଣ ଏଇଟା ପିନ୍ଧିକିରି ସବୁଆଡ଼େ ଯାଇପାରିବେ, ଇଭିନ୍ କି ହସ୍ପିଟାଲ ମଧ୍ୟ ଯାଇପାରିବେ। ଗୋଟେ କଥା ମନେ ରଖିଥିବେ, ହସ୍ପିଟାଲ ସବୁଠୁ ଅଶୁଦ୍ଧ ଜାଗା। ଯେବେ ଯେବେ ବି ହସ୍ପିଟାଲ ଯିବେ, ସେଠୁ ଆସିବା ପରେ ନିହାତି ମୁଣ୍ଡ ଧୋଇକିରି ଗାଧୋଇବା ପାଇଁ ଭୁଲିବେନି। ତେବେ ଏଇ ମାଳାଟିକୁ ପିନ୍ଧିବା ପରେ ଆପଣ ନିଜ ଲାଇଫରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏ ମାଳା ପିନ୍ଧିଲେ କ'ଣ କ'ଣ ଲାଭ ହୁଏ, ସେଟା ଆପଣ ଶୁଣନ୍ତୁ। ଏଇ ଯେଉଁ ମୋର ଏକ୍ସପେରିମେଣ୍ଟ, ଏଇ ଏକ୍ସପେରିମେଣ୍ଟରେ କ'ଣ କ'ଣ ସବୁ ବାହାରିଛି ବେନିଫିଟ୍ ଗୁଡ଼ା, ସେଗୁଡ଼ା ଆପଣ ଶୁଣନ୍ତୁ, ତାପରେ ଜାଣିବେ କି ଏ ଜିନିଷଟା, ଏ ବିଦ୍ୟାଟା କେତେ ପାୱାରଫୁଲ୍।
ଯଦି ଆପଣଙ୍କର ଇଣ୍ଟ୍ରୋଭର୍ଟ ସ୍ୱଭାବ, ଇଣ୍ଟ୍ରୋଭର୍ଟ ସ୍ୱଭାବରେ ପରିବର୍ତ୍ତନ ଆସିଯିବ। ଯଦି ଲୋକମାନଙ୍କ ସହ ସହଜରେ ମିଶି ପାରୁନାହାନ୍ତି, ମିଳିମିଶି ପାରୁନାହାନ୍ତି, ତେବେ ଏଇ ମାଳାଟିକୁ ଧାରଣ କରିବା ପରେ ଲୋକଙ୍କ ସହ ସହଜରେ ମିଶିପାରିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ନିଜ ବାଣୀର, ନିଜ କଥା କହିବାର ଶୈଳୀ ଟିକେ ବେଶୀ ଇଫେକ୍ଟିଭ୍ ହେଇଯାଉଥିବାର ଆପଣ ନିଜେ ଫିଲ୍ କରିବେ, ଅନୁଭବ କରିବେ। ନିଜ ବିଜନେସ୍ରେ ଇମ୍ପ୍ରୁଭମେଣ୍ଟ ହେଉଥିବାର ଦେଖିବାକୁ ମିଳିବ। ମାନସିକ ରୋଗ ଯଦି କିଛି ରହୁଛି, ଇନସୋମନିଆ ବଗେରା କି ଡିପ୍ରେସନ୍, ତାହା କମିଯିବ। ଡିପ୍ରେସନ୍ ଭିତରେ ଯଦି ରହୁଛନ୍ତି, ତେବେ ଡିପ୍ରେସନ୍ କମିଯିବ। ରାତିରେ ଯଦି ନିଦ ଭଲରେ ହେଉନି, ତେବେ ନିଦ ଭଲ ହେବାକୁ ଲାଗିବ। ଇନସୋମନିଆ, ସିଜୋଫ୍ରେନିଆ ଏସବୁ ରୋଗ ଗୁଡ଼ାକ ଭଲ ହେଇଯିବ। କାମରେ ଯଦି ମନ ଲାଗୁନି କିମ୍ବା ପଜିଟିଭ୍ ଭାଇବ୍ସ ନେଇକରି ଗୋଟେ କାମ ଆରମ୍ଭ କରୁଛନ୍ତି, କିଛି ଦିନ ଯିବା ପରେ ସେ କାମ ବନ୍ଦ ହେଇଯାଉଛି, ତେବେ ସେଭଳି ଆଉ ହେବନି। କାମରେ ଯଦି ମନ ଲାଗୁନି, ତେବେ ନିହାତି ମନ ଲାଗିବ। ଅଳସୁଆ ଗୁଣ ଯଦି ଟିକେ ବେଶୀ ବଢ଼ିଯାଇଛି, ତେବେ ସେଇଟା ଶେଷ ହେଇଯିବ। ଯେଉଁ ପିଲା ପାଠ ମନେ ରଖିପାରୁନାହାନ୍ତି, ସେମାନେ ଭଲ ପାଠ ମନେ ରଖିପାରିବେ। ଯଦି ଆପଣଙ୍କୁ ଅପସ୍ମାର ରୋଗ ଧରିଛି, ଅର୍ଥାତ୍ କୌଣସି କଥାକୁ ଆପଣ ବାରମ୍ବାର ଭୁଲି ଯାଉଛନ୍ତି, ଭୁଲା ରୋଗ ଧରିଛି, ତେବେ ସେ ରୋଗ ଠିକ୍ ହେଇଯିବ। ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ପୀଡ଼ିତ ଅଛନ୍ତି, ତେବେ ସେ ବଳବାନ ହେଇଯିବେ। ଆକସ୍ମିକ ଧନପ୍ରାପ୍ତି ତ ଅନେକ ଥର ଜୀବନରେ ହେବ। ଆଉ ଯଦି ବେପାର ବାଣିଜ୍ୟ କରୁଥାନ୍ତି, ତେବେ ତ ନିଜେ ଅନୁଭବ ଏ ମାଳାକୁ ପିନ୍ଧିବା ପରେ କରିବେ ଯେ ବିଜନେସ୍ ଆପଣଙ୍କର ବଢ଼ିଛି ବୋଲି। ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛନ୍ତି, ସେମାନେ ନିହାତି ଏ ମାଳା ପିନ୍ଧିବା ଉଚିତ, ଯଦ୍ୱାରା ତାଙ୍କର ଭାବିବା ଶକ୍ତି, କଳ୍ପନା କରିବାର ଶକ୍ତି, ଏକ୍ସପେରିମେଣ୍ଟ କରିବାର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେଇଯିବ। ଯେଉଁମାନେ ସେୟାର ମାର୍କେଟ, ବିଜନେସ୍ ଫିଲ୍ଡରେ ଆନାଲିସିସ୍ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ କାମ କରୁଛନ୍ତି କିମ୍ବା କୌଣସି ପ୍ରକାରର ମାର୍କେଟିଂ ଏଜେନ୍ସିରେ ଆନାଲିଷ୍ଟ ଭାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ସିଦ୍ଧ ମାଳା ବହୁତ ଭଲ କାମ କରିବ। ହିସାବ କିତାବ ରଖିବାର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେଇଯାଏ ଏ ମାଳା ପିନ୍ଧିବା ଦ୍ୱାରା। ଦେଖନ୍ତୁ, ଗୋଟିଏ ମାଳା ଉପରେ କେତେ କ'ଣ ଲାଭ ଆମେ ଉଠେଇ ପାରୁଛୁ। ଏଇ ହେଉଛି ତନ୍ତ୍ରମନ୍ତ୍ରର ପାୱାର। ସେଥିପାଇଁ କୁହାଯାଏ ଯେ ବିଦ୍ୟା ଅଟଇ ମହାଧନ, ଅର୍ଥାତ୍ ଯାହାର ଭାଗ୍ୟରେ ବିଦ୍ୟା ଅଛି, ସେ କେବେ ବି କେଉଁଠି ହାରିବନି। ଏଭଳି ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ କେତେ ଯେ ଦିନ ଲାଗୁଛି, ତା'ର ଠିକଣା ନାହିଁ। ଯେବେ ଯେବେ ଏକ୍ସପେରିମେଣ୍ଟ ସଫଳ ହୁଏ, ତାକୁ ହିଁ ଆପଣଙ୍କ ସାମ୍ନାକୁ ମୁଁ ଆଣେ। ଆଗକୁ ଏଇ ପ୍ରୟୋଗ ଗ୍ରୀନ୍ ଆଭେଞ୍ଚୁରାଇନ୍ ମାଳା ଉପରେ ମଧ୍ୟ କରିବି, କାରଣ ଗ୍ରୀନ୍ ହକିକ୍ ମାଳା ବହୁତ ଅଧିକ ଟଙ୍କା। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କର ହାର୍ଟ, ଲଙ୍ଗସ୍, ଲିଭର ଆଉ ସାଇନସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାହା ବି ଠିକ୍ ହେବାକୁ ଲାଗେ ଯଦି ଆପଣ ଏଇ ମାଳାଟିକୁ ପିନ୍ଧନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ମାଳାଟିକୁ ପ୍ରାଣ ପ୍ରତିଷ୍ଠା କରିବା ମଧ୍ୟ ଆବଶ୍ୟକତା ନାହିଁ। ମାଳା ଯେକୌଣସି ସ୍ଥାନରୁ ଆପଣ ପ୍ରାପ୍ତ କରିପାରିବେ। କଣ୍ଡିସନ୍ ଗୋଟିଏ କି ମାଳା ଅରିଜିନାଲ୍ ହେଇଥିବା ଆବଶ୍ୟକ, ତେବେ ଯାଇ ଏତେ ସବୁ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମର ଏଇ ଏକ୍ସପେରିମେଣ୍ଟଟି ଆପଣଙ୍କୁ ପସନ୍ଦ ଆସିଥିବ। ତନ୍ତ୍ରମନ୍ତ୍ର, ଜ୍ୟୋତିଷ ଶାସ୍ତ୍ର ବାବଦକୁ ଯଦି ଶିଖିବା ପାଇଁ ଚାହାନ୍ତି, ଜାଣିବା ପାଇଁକା ଚାହାନ୍ତି, ତେବେ ନିଶ୍ଚିନ୍ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଆମର ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।